ଐତିହାସିକ, ଅଭୂତ, ଅଭୂତପୂର୍ବ, ଅକଳ୍ପନୀୟ, ଅବିସ୍ମରଣୀୟ ଏମିତି ବହୁତ ଶବ୍ଦ ସବୁ ସେଇ ଛବିଗୁଡ଼ିକ ଆଗରେ ଛୋଟ ଲାଗୁଛି। ସବୁର ନଜର ପଡ଼ିଛି ଭାରତ ଉପରେ। ଆଉ ଏହି ମିଶନରେ ସବୁଠୁ ବଡ଼ ଭୂମିକା ଯାହାର ରହିଛି ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଅର୍ଜୁନ ଭଳି G20 ସମ୍ମିଳନୀର ସେହି ଟାର୍ଗେଟ ଗୁଡ଼ିକ ଉପରେ ନିଶାନା ସାଧିଛନ୍ତି, ଯାହାର ଯୋଜନା ପୂର୍ବରୁ କରାଯାଇଥିଲା। ଭାରତ ଯେ କେବଳ ଏହି ସମ୍ମିଳନୀରେ କୂଟନୈତିକ ବିଜୟ ହାସଲ କଲା ତା ନୁହେଁ, ବରଂ ଭାରତର ସାଂସ୍କୃତିକ ଝଲକ ଏହି ସମ୍ମିଳନୀର ଥିଲା ମୁଖ୍ୟ ଆକର୍ଷଣ। ଭାରତୀୟ କଳା, ସଂସ୍କୃତି, ବେଶ ପରିପାଟୀ ଓ ଖାଦ୍ୟପେୟର ମହତ୍ତ୍ୱ ସାରା ବିଶ୍ୱ ଦେଖିଲା। ସେଥିପାଇଁ ତ ସାରା ଦୁନିଆର ମୁହଁରେ ଆଜି ଗୋଟିଏ ନାଁ, ଭାରତ। ନମସ୍କାର, ମୁଁ ତପନ। ତ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। G20 ସମ୍ମିଳନୀରେ ଭାରତର ଆୟୋଜନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ସରକାର, ବିରୋଧୀ ସମସ୍ତଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ତମାମ ବିଶ୍ୱ ଦେଖିଲା ଭାରତର ଆତିଥ୍ୟ। ସନାତନୀ ସଂସ୍କୃତିର ରୂପରେଖ ଦେଖିଲେ ବିଶ୍ୱର ବଡ଼ ବଡ଼ ନେତା। କେମିତି ଥିଲା ଭାରତର ଆୟୋଜନ, କେମିତି ପ୍ରଶଂସା କଲେ ବିଶ୍ୱସ୍ତରୀୟ ନେତା, କେମିତି ଥିଲା ଭାରତର ଆତିଥ୍ୟ, ଦେଖନ୍ତୁ ଏଇ ରିପୋର୍ଟରେ।
ସାରା ବିଶ୍ୱରେ ମୋଦିଙ୍କ କ୍ରେଜ୍। G20 ବଢ଼ାଇଲା ବ୍ରାଣ୍ଡ ମୋଦିର ଭାଲ୍ୟୁ। ସନାତନୀ ସଂସ୍କୃତି ଦେଖିଲା ସାରା ବିଶ୍ୱ। 20 ଦେଶ, 20 ଅତିଥି, ଚମକିଲା ଭାରତୀୟ ସଂସ୍କୃତି। G20ର ପ୍ରଥମ ଅଧିବେଶନରେ ମୋଦି, G20ର ଦ୍ୱିତୀୟ ଅଧିବେଶନରେ ମୋଦି, G20ର ତୃତୀୟ ଅଧିବେଶନରେ ମୋଦି। One man three show, ପ୍ରତିଟି ଶୋରେ କେବଳ ମୋଦି ହିଁ ମୋଦି। ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା G20 ସମ୍ମିଳନୀ ଭାରତୀୟ କୂଟନୀତିର ବିଶ୍ୱରୂପ। ଇଣ୍ଡିଆନ୍ ଡିପ୍ଲୋମାସି ସଫଳତାର ଯେଉଁ ଶୀର୍ଷବିନ୍ଦୁ ଛୁଇଁଛି, ତାହା ହେଉଛି ଏହି G20 ସମ୍ମିଳନୀ। ସାରା ବିଶ୍ୱ ଦେଖିଲା ମୋଦିଙ୍କ ଥ୍ରୀ ଶୋ। ଭାରତ ଯେଉଁଭଳି ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଏହି ସମ୍ମିଳନୀ ଜରିଆରେ ନିଜକୁ ପ୍ରତିପାଦିତ କରିଛି, ଯେଉଁଭଳି ଶତ୍ରୁଙ୍କୁ ଜବାବ ଦେଇଛି, ତାହା ପ୍ରକୃତରେ ପ୍ରଶଂସାଯୋଗ୍ୟ। ନା ଭୂତ ନା ଭବିଷ୍ୟତ, ଏହି G20 ସମ୍ମିଳନୀକୁ ବିଶ୍ୱ ଇତିହାସରେ କେବଳ ମନେ ପକାଯିବନି, ବରଂ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୂଟନୈତିକ ସଫଳତା ଭାବେ ମଧ୍ୟ ଏହି ସମ୍ମିଳନୀ ଚିରଦିନ ପାଇଁ ମନେ ରହିବ।
लेकिन आखिर क्यों पूरी दुनिया G20 summit की सफलता से अभिभूत नजर आ रही है? आखिर कैसे पीएम नरेंद्र मोदी ने चीन की उस तिगड़म को पूरी तरीके से मात दे दिया जिसे तैयार करने के लिए शी जिनपिंग और उनकी टीम ने काफ़ी दिमाग लगाया था।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ସମ୍ମିଳନୀରେ ଭାଗ ନେଇନାହାନ୍ତି, କିନ୍ତୁ ଆରବ ଦେଶ ଗସ୍ତ କରୁଛନ୍ତି। ମାତ୍ର ଏହାର କୌଣସି ପ୍ରଭାବ ଏହି ସମ୍ମିଳନୀରେ ପଡ଼ିନାହିଁ। ବରଂ ମୋଦିଙ୍କ ଭୂମିକା ଓ କୂଟନୀତି ବିଶ୍ୱ ନେତାଙ୍କୁ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ସାଙ୍ଗକୁ ଭବିଷ୍ୟତର ଖସଡ଼ା ବିଷୟରେ ଅବଗତ କରାଇଛି। ସେଇଥିପାଇଁ ତ ନେତାଙ୍କଠାରୁ ଅଭିନେତା ପର୍ଯ୍ୟନ୍ତ ସମସ୍ତେ ମୋଦିଙ୍କ ନେତୃତ୍ୱକୁ କରିଛନ୍ତି ଭୂୟସୀ ପ୍ରଶଂସା।
ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ସ୍ୱତନ୍ତ୍ର କେମିଷ୍ଟ୍ରି। ଭାରତ ମଣ୍ଡପମରୁ ରାଜଘାଟ ପର୍ଯ୍ୟନ୍ତ ସବୁଠି ମୋଦି ଓ ବିଡେନ। ସେହି କାରଣରୁ ତ ବିଶ୍ୱର ସବୁଠାରୁ ପାୱାରଫୁଲ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କର ପାଲଟି ଯାଇଛନ୍ତି ସବୁଠୁ ବଡ଼ ଫ୍ୟାନ୍।
I want to once again thank Prime Minister Modi for his leadership and his hospitality in hosting the G20. He and I have had substantial discussions about how we're going to continue to strengthen the partnership between India and the United States, building on the Prime Minister's visit to the White House last June.
ଗୋଟେ ଆସ୍ପେକ୍ଟରୁ ଯେ ଯେଉଁଟା ଆଶା କରାଯାଉନଥିଲା, ଗୋଟେ ଜଏଣ୍ଟ ଡିକ୍ଲାରେସନ୍ ବା ଦିଲ୍ଲୀ ଡିକ୍ଲାରେସନ୍, ସେଇଟାକୁ ଡିକ୍ଲାରେସନ୍ଟା କନକ୍ଲୁଡ଼ କରିବାରେ ଭାରତବର୍ଷ ସକ୍ଷମ ହେଇଛି। Though it was a little watered down consensus, କିନ୍ତୁ ତଥାପି ଯେଉଁ କଣ୍ଟେନ୍ସିୟସ୍ ଇସ୍ୟୁ ଥିଲା ୟୁକ୍ରେନ୍ ୱାର୍, ସେଇଟାକୁ ସକ୍ସେସଫୁଲି ଡିଲ୍ କରାଯାଇଛି ଡିପ୍ଲୋମାଟିକାଲି।
ନୂଆଦିଲ୍ଲୀ G20 ସମ୍ମିଳନୀ ସରିଯାଇଛି ସତ, ହେଲେ ଏହାର ଆୟୋଜନ ମାଧ୍ୟମରେ ଭାରତ ଯେଉଁ ମନ୍ତ୍ର ସାରା ବିଶ୍ୱକୁ ଦେଇଛି, ତାହାକୁ କେହି କେବେ ଭୁଲି ପାରିବେନି। ସାରା ବିଶ୍ୱ ଗୋଟିଏ ପରିବାର ହେଉ କି ଭବିଷ୍ୟତକୁ ନେଇ ଭାରତର ଭିଜନ, ଗୋଟିଏ କଥା ସ୍ପଷ୍ଟ, ବିକାଶ ପଥରେ ଆଗକୁ ବଢୁଥିବା ଭାରତ କେବଳ ନିଜ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଜାରି ରଖିଛି ପ୍ରୟାସ। Bureau report, News 18 Odia.
ବିଶ୍ୱର ତମାମ ନେତାଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମ୍ୟର ତିନିଟି ଚିତ୍ର ଉପସ୍ଥାପନ କରିଥିଲେ। ଆଉ ସେ ସବୁ ଚିତ୍ରକୁ ଦେଖି ଚକିତ ହୋଇପଡ଼ିଥିଲେ G20ରେ ଭାଗ ନେବାକୁ ଆସିଥିବା ସମସ୍ତ ନେତା। ନାଳନ୍ଦା ୟୁନିଭର୍ସିଟି, କୋଣାର୍କ ଚକ୍ର ଏବଂ ନଟରାଜଙ୍କର ବିଶାଳ ପ୍ରତିମୂର୍ତ୍ତି। ଯେତେବେଳେ ସାରା ବିଶ୍ୱ ଭାରତର ଏହି ତିନିଟି କୀର୍ତ୍ତିରାଜି ବିଷୟରେ ଅବଗତ ହେଲେ, ସେତେବେଳେ ଭାରତ ପ୍ରତି ବିଶ୍ୱବାସୀଙ୍କର ସମ୍ମାନ ଆହୁରି ବଢ଼ିଗଲା।
ନାଳନ୍ଦା ୟୁନିଭର୍ସିଟି, କୋଣାର୍କ ଚକ୍ର ଏବଂ ନଟରାଜ ଭାରତର ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମ୍ୟର ତିନିଟି ପ୍ରତୀକ। ବିଶ୍ୱର ତମାମ ନେତାଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥାପନା କରିଥିଲେ ଏହି ତିନିଟି କୀର୍ତ୍ତିରାଜି। ବିଶ୍ୱ ନେତାଙ୍କୁ ନାଳନ୍ଦା ବିଶ୍ୱବିଦ୍ୟାଳୟର ଚିତ୍ର ଦେଖାଇ ପିଏମ୍ ମୋଦି ବୋଧହୁଏ ଏହି ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ଚନ୍ଦ୍ରୟାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରିସାରିଛି। କିନ୍ତୁ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଭାରତର ଅବଦାନ ଅନେକ ବର୍ଷ ପୁରୁଣା। ନାଳନ୍ଦା ବିଶ୍ୱବିଦ୍ୟାଳୟକୁ G20ରେ ପ୍ରଦର୍ଶିତ କରି ମୋଦି ଦୁନିଆକୁ ଏହା ଦେଖାଇଛନ୍ତି ଯେ ଭାରତ ସର୍ବଦା ସାରା ବିଶ୍ୱର ମାର୍ଗଦର୍ଶକ ଓ ବିଶ୍ୱଗୁରୁ ଭୂମିକା ନିଭାଇ ଆସିଛି। ନାଳନ୍ଦା ବିଶ୍ୱବିଦ୍ୟାଳୟ ଭଳି ଏହି ଚିତ୍ରକୁ ଦେଖି ମଧ୍ୟ ବିଡେନ ଚକିତ ହୋଇପଡ଼ିଥିଲେ। କିନ୍ତୁ ଏହି ଚିତ୍ର ଭାରତୀୟ ସଂସ୍କୃତି ଓ ସଭ୍ୟତାର କେଉଁ ବିଶେଷ ପୃଷ୍ଠା, ତାହା ବି ଆମକୁ ବୁଝିବାକୁ ପଡ଼ିବ। ସମ୍ମିଳନୀର ପ୍ରଥମ ଦିନ ମୋଦି ଭାରତ ମଣ୍ଡପମରେ ଛିଡ଼ା ହୋଇଥିଲେ ଆଉ G20 ସମ୍ମିଳନୀରେ ଭାଗ ନେବାକୁ ଆସିଥିବା ଅତିଥିଙ୍କ ପ୍ରତୀକ୍ଷା କରୁଥିଲେ। କିନ୍ତୁ ଏ ତମାମ ଖବର ଭିତରେ ବିଶ୍ୱ ନେତା ଓ ଅନ୍ତର୍ଜାତୀୟ ମିଡିଆକୁ ଯେଉଁ ଚିତ୍ର ରୋମାଞ୍ଚିତ କରିଥିଲା, ତାହା ହେଉଛି ପ୍ରଧାନମନ୍ତ୍ରୀଙ୍କ ବ୍ୟାକଗ୍ରାଉଣ୍ଡରେ ଥିବା କୋଣାର୍କ ଚକ୍ର। ଓଡ଼ିଶାର କୋଣାର୍କ ମନ୍ଦିରର ଏହି ଚକ୍ର ହେଉଛି ସୂର୍ଯ୍ୟ ମନ୍ଦିରର ଏକ ଅଂଶ। ଏହି ଚକ୍ର ବଖାଣିଥାଏ କେମିତି ସାରା ସଂସାର ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହାକୁ ସୂର୍ଯ୍ୟ ଘଡ଼ି ମଧ୍ୟ କୁହାଯାଏ। ଏହି ଚକ୍ରରେ 8ଟି ମୋଟା ଅର ଅଛି। ସେହିପରି ଏଥିରେ 8ଟି ପତଳା ଅର ମଧ୍ୟ ଅଛି। ପ୍ରତିଟି ଅର ମଝିରେ 30ଟି ବିନ୍ଦୁ ଅଛି ଆଉ ପ୍ରତିଟି ବିନ୍ଦୁ 30 ମିନିଟ୍ ସମୟର ଇସାରା କରିଥାଏ। ଅର୍ଥାତ୍ ଏ ହେଉଛି ମୋଟ 90 ମିନିଟର ଚକ୍ର।
All the states were represented in some way or the other. Particularly Odisha was showcased in a big way. କୋଣାର୍କ wheel ଥିଲା, ତାପରେ ଓଡ଼ିଶାର folk songs, Dalkhai, that was also presented. So it shows that there was an interest in showing the diversity that India has within itself.
ଏହାକୁ ସୂର୍ଯ୍ୟ ଘଡ଼ି, ସୂର୍ଯ୍ୟଙ୍କ ରଥର ଚକ୍ର ଏବଂ ଆହୁରି ଅନେକ ନାଁରେ ଜଣାଯାଏ। କିନ୍ତୁ ଆଉ କେତେକ ବିଶେଷଜ୍ଞଙ୍କ କହିବା କଥା, ଏହାର 24ଟି ଅର ଗାୟତ୍ରୀ ମନ୍ତ୍ରର 24ଟି ମନ୍ତ୍ରକୁ ମଧ୍ୟ ଦର୍ଶାଇଥାଏ। G20 ସମ୍ମିଳନୀ ପାଇଁ ଦିଲ୍ଲୀର ପ୍ରଗତି ମଇଦାନରେ ଥିବା ଭାରତ ମଣ୍ଡପମକୁ ସୁନ୍ଦର ଭାବେ ସଜାଯାଇଥିଲା।
ଆଉ ସେଠାରେ ଥିବା ନଟରାଜ ମୂର୍ତ୍ତି କିନ୍ତୁ କରିଥିଲା ସମସ୍ତଙ୍କ ଧ୍ୟାନ ଆକର୍ଷଣ। ନଟରାଜଙ୍କ ଏହି ପ୍ରତିମୂର୍ତ୍ତି ଅଷ୍ଟଧାତୁରେ ନିର୍ମିତ। ସେହିପରି ଏ ହେଉଛି ବିଶ୍ୱର ସବୁଠୁ ଉଚ୍ଚ ମୂର୍ତ୍ତି। ନଟରାଜ ହେଉଛନ୍ତି ଭଗବାନ ଶିବଙ୍କ ରୂପ। ତାଣ୍ଡବ ନୃତ୍ୟର ଏକ ମୁଦ୍ରାରେ ଭଗବାନ ଶିବ ଏଥିରେ ଅଛନ୍ତି। ଏହି ମୂର୍ତ୍ତି 27 ଫୁଟ ଉଚ୍ଚ ଓ ଏହାର ଓଜନ ହେଉଛି 28 ଟନ୍। ସେହିପରି ନଟରାଜ ମୂର୍ତ୍ତିକୁ ଚୋଳ ସାମ୍ରାଜ୍ୟର ଏକ ବଡ଼ ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଚୋଳ ସାମ୍ରାଜ୍ୟ ଭଗବାନ ଶିବଙ୍କ ପରମ ଭକ୍ତ ଥିଲେ। ଏହି ସାମ୍ରାଜ୍ୟ ନିଜ ଶାସନ କାଳ ଭିତରେ ଅନେକ ଶିବ ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ପ୍ରଥମ ଥର ପାଇଁ ପଞ୍ଚମ ଶତାବ୍ଦୀର ଶିବଙ୍କ ମୂର୍ତ୍ତିକୁ ନଟରାଜ ରୂପେ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ଯେଉଁ ନଟରାଜ ମୂର୍ତ୍ତି ଦେଖାଯାଏ, ତାହା ଚୋଳ ସାମ୍ରାଜ୍ୟ ସମୟରେ ନିର୍ମିତ ହୋଇଥିଲା। Bureau report, News 18 Odia.
ଚର୍ଚ୍ଚାରେ ଭାରତର ଜ୍ୱାଇଁ ରିଷି ସୁନକ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ G20 ସମ୍ମିଳନୀ ସମୟରେ ଅକ୍ଷରଧାମରେ ପୂଜାର୍ଚ୍ଚନା କରିଥିଲେ। କେବଳ ଏତିକି ନୁହେଁ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାଖରେ ଆଣ୍ଠୁମାଡ଼ି ବସି କଥା ହେବାର ଚିତ୍ର ମଧ୍ୟ ଚର୍ଚ୍ଚାରେ ରହିଛି। ଭାରତୀୟ ସଂସ୍କୃତି ଓ ସଂସ୍କାର କେମିତି ପ୍ରତିଟି ସନାତନୀଙ୍କର ରକ୍ତରେ ପ୍ରବାହିତ ହେଉଛି, ତାହାର ଏକ ବଡ଼ ଉଦାହରଣ ହେଉଛନ୍ତି ରିଷି ସୁନକ।
ଯେତେବେଳେ ଦିଲ୍ଲୀ ରାଜଘାଟରେ ବାପୁଙ୍କୁ ବିଶ୍ୱନେତା ଶ୍ରଦ୍ଧାଞ୍ଜଳି ଦେଉଥିଲେ, ସେତେବେଳେ ଦିଲ୍ଲୀ ରାସ୍ତାର ଆଗକୁ ଗଡ଼ିଥିଲା ବ୍ରିଟେନ ପିଏମଙ୍କ ଗାଡ଼ି। ଝିପିଝିପି ବର୍ଷାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ କାଫିଲା ଦେଖିବାକୁ ମିଳିଥିଲା ଦିଲ୍ଲୀ ରାସ୍ତାରେ। ସାଥିରେ ଥିଲେ ସୁନକଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି। ଦିଲ୍ଲୀ ସ୍ୱାମୀନାରାୟଣ ଅକ୍ଷରଧାମରେ ପହଞ୍ଚିଥିଲେ ସୁନକ। ଏହି ଅବସରରେ ଦେଖିବାକୁ ମିଳିଥିଲା ଭାରତୀୟ ସଂସ୍କୃତି ଓ ପରମ୍ପରାର ଝଲକ। ରିଷି ସୁନକ ଭାରତୀୟ ବଂଶୋଦ୍ଭବ ହୋଇଥିବାରୁ ହିନ୍ଦୁ ରୀତିନୀତିରେ କରିଥିଲେ ପୂଜାର୍ଚ୍ଚନା। ପତ୍ନୀଙ୍କ ସହ ସୁନକ ଅକ୍ଷରଧାମରେ 45 ମିନିଟ୍ ଧରି ସ୍ୱାମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ପୂଜକଙ୍କ ଆଶୀର୍ବାଦ ନେଇଥିଲେ ସୁନକ। ସାଥିରେ ଥିଲେ ଦୁଇ ଝିଅ ଅନୁଷ୍କା ଏବଂ କ୍ରିଷ୍ଣା। ବ୍ରିଟେନ ଖ୍ରୀଷ୍ଟିଆନ ବହୁଳ ରାଷ୍ଟ୍ର ହୋଇଥିବା ବେଳେ ତାହାର ପ୍ରଧାନମନ୍ତ୍ରୀ ହେଉଛନ୍ତି ରିଷି ସୁନକ। ସୁନକ ଖ୍ରୀଷ୍ଟିଆନ ବହୁଳ ରାଷ୍ଟ୍ରରୁ ଆସିଥିଲେ ବି ହିନ୍ଦୁ ପରମ୍ପରାକୁ ସେ କେବେ ବି ଭୁଲି ନଥିଲେ। ହ୍ୱାଇଟ୍ ସାର୍ଟ, ବ୍ଲାକ୍ ପ୍ୟାଣ୍ଟରେ ନଜର ଆସିଥିଲେ ସୁନକ। ସେଭଳି ସୁନକଙ୍କ ପତ୍ନୀ ଅକ୍ଷତା କୁର୍ତ୍ତା ପିନ୍ଧିଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏହାର ଚାରିପାଖରେ ପରିକ୍ରମା କରିବା ସହ ମନ୍ଦିର ସମ୍ପର୍କରେ ସୂଚନା ନେଇଥିଲେ ସୁନକ। ପ୍ରଥମେ ସୁନକ ଏବଂ ତାଙ୍କ ପତ୍ନୀଙ୍କୁ ସ୍ୱାଗତ କରିଥିଲେ ମନ୍ଦିରର ଅଧିକାରୀମାନେ। ଏହାପରେ ପୂଜାର୍ଚ୍ଚନା କରିଥିଲେ ସୁନକ ଏବଂ ତାଙ୍କ ପତ୍ନୀ। ଶ୍ରୀ ନୀଳକଣ୍ଠ ମହାରାଜଙ୍କୁ ଅଭିଷେକ କରି ବିଶ୍ୱର ଶାନ୍ତି ପ୍ରଗତି ପାଇଁ ପ୍ରାର୍ଥନା କରିଥିଲେ ସୁନକ। ସୁନକ ସବୁବେଳେ ହିନ୍ଦୁ ରୀତିନୀତି ଏବଂ ପୂଜାର୍ଚ୍ଚନାରେ ବିଶ୍ୱାସ କରନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ଏବଂ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଅନେକ ଥର ହିନ୍ଦୁ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ସୁନକ। ଏହି ଟ୍ୱିଟ୍ 2022 ଅଗଷ୍ଟ 18 ତାରିଖରେ ଜନ୍ମାଷ୍ଟମୀ ଅବସରରେ ବ୍ରିଟେନରେ ଥିବା ଭକ୍ତି ବେଦାନ୍ତ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ସୁନକ ଏବଂ ତାଙ୍କ ପତ୍ନୀ। ସେଭଳି ସାଉଥମ୍ପଟନରେ ଥିବା ହିନ୍ଦୁ ମନ୍ଦିରରେ ପରିବାର ସହ ଅନେକ ସମୟରେ ପୂଜାର୍ଚ୍ଚନା କରିଛନ୍ତି ରିଷି ସୁନକ। ଏଥିରୁ ସ୍ପଷ୍ଟ ଯେ ରିଷି ସୁନକ ହିନ୍ଦୁ ପୂଜାର୍ଚ୍ଚନାକୁ ବିଶ୍ୱାସ କରନ୍ତି। ଏଭଳିକି ସୁନକ ଗୀତାପାଠ ମଧ୍ୟ କରନ୍ତି। ରିଷି ସୁନକଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ଭାରତୀୟ ବିଜନେସମ୍ୟାନ ଇନଫୋସିସର ମାଲିକ ନାରାୟଣ ମୂର୍ତ୍ତିଙ୍କ ଝିଅ। ଏଥିପାଇଁ ଭାରତ ସହ ସୁନକଙ୍କ ଖାସ୍ ସମ୍ପର୍କ ଥିବା କୁହାଯାଉଛି। କେବଳ ଏତିକି ନୁହେଁ, ସୁନକଙ୍କ ଶାଳୀନତା ଏବଂ ପାରିବାରିକ ସଂସ୍କାରର ଆଉ ଏକ ଝଲକ ମଧ୍ୟ ଏହି ସମ୍ମିଳନୀରେ ଦେଖିବାକୁ ମିଳିଥିଲା। ସମ୍ମିଳନୀର ଶେଷ ଦିନରେ ସୁନକଙ୍କ ଆଉ ଏକ ଫଟୋ ଭାଇରାଲ ହୋଇଥିଲା। ଏଥିରେ ସୁନକ ତଳେ ଆଣ୍ଠୁ ମାଡ଼ି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହ କଥା ହେଉଛନ୍ତି। ଏହା ଦେଖିଲେ ଆପଣ ବି ହୃଦୟଙ୍ଗମ କରିବେ ଯେ ପ୍ରକୃତରେ ବଡ଼ ଲୋକଙ୍କ ପାଖରେ ଅହଙ୍କାର ନଥାଏ। ଆଉ ସୁନକ ଭାରତୀୟ ବଂଶୋଦ୍ଭବ ହେଲେ ବି ତାଙ୍କ ରକ୍ତରେ ପ୍ରଭାବିତ ହେଉଛି ସନାତନୀ ରକ୍ତ, ଆଉ ତାଙ୍କ ସଂସ୍କାର ହେଉଛି ଆର୍ଯ୍ୟମାଟି ଭାରତର ସଂସ୍କାର। Bureau report, News 18 Odia.
କଳା ସଂସ୍କୃତିର ଦେଶ ଆମ ଭାରତ। G20 ସମ୍ମିଳନୀରେ ଏହାର ଝଲକ ବା କେମିତି ବାଦ ପଡ଼ିବ?
ବିଶ୍ୱ ପ୍ରସିଦ୍ଧ ଲୋକଗୀତ ଡାଲଖାଇ ନାଚରେ ଉଦ୍ବୁଦ୍ଧ ହୋଇଥିଲେ ସମସ୍ତେ। ଆଉ ସେଥିରୁ ବାଦ୍ ପଡ଼ିନଥିଲେ ଭାରତୀୟ ମୁଦ୍ରା ପାଣ୍ଠିର ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜର୍ଜିଏଭା। ଏହି ଗୀତର ତାଳେ ତାଳେ ନାଚିଥିଲେ ସେ। ଅନ୍ୟପଟେ ମାଣ୍ଡିଆକୁ ମଧ୍ୟ ଏହି ସମ୍ମିଳନୀରେ ବିଶେଷ ପ୍ରାଧାନ୍ୟ ଦେଇଥିଲେ ଭାରତ ସରକାର। ଓଡ଼ିଶାର ଦୁଇ ଜଣ ମାଣ୍ଡିଆ ଚାଷୀ ସେମାନଙ୍କର ଅନୁଭୂତି ବଖାଣିବା ପାଇଁ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ ହୋଇଥିଲେ ଆଉ ସମସ୍ତଙ୍କୁ କରିଥିଲେ ଆକର୍ଷିତ। କେବଳ ଏତିକି ନୁହେଁ, ଏହି ସମ୍ମିଳନୀରେ ରହିଥିଲା ଓଡ଼ିଆଙ୍କର ମଧ୍ୟ ବିଶେଷ ଅବଦାନ।
ଉଦଯାପିତ ହୋଇଛି ଦୁଇଦିନିଆ G20 ଶିଖର ସମ୍ମିଳନୀ। ଏହାକୁ ସଫଳତାର ସହ ଆୟୋଜନ କରି ବିଭିନ୍ନ ମହଲରେ ପ୍ରଶଂସିତ ହୋଇଛି ଭାରତ। ତେବେ ଏଭଳି ଏକ ବିଶ୍ୱସ୍ତରୀୟ ସମ୍ମିଳନୀରେ ଓଡ଼ିଶାର ସଂସ୍କୃତି ଓ ଓଡ଼ିଆଙ୍କ ଅବଦାନର ଛାପ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା G20 ଶିଖର ସମ୍ମିଳନୀ ସ୍ଥଳ ଭାରତ ମଣ୍ଡପରେ ବିଶ୍ୱ ନେତା ଓ ପ୍ରତିନିଧିଙ୍କ ପାଇଁ ରାତ୍ରିଭୋଜନର ଆୟୋଜନ ଏକ ପ୍ରମୁଖ ଘଟଣା ରହିଥିଲା। ଭାରତର ପରମ୍ପରା, ରୀତିନୀତି ଏବଂ ବିବିଧତାକୁ ଧ୍ୟାନରେ ରଖି ରାଷ୍ଟ୍ରପତିଙ୍କ ରାତ୍ରିଭୋଜନ ମେନୁରେ ଶାକାହାରୀ ଖାଦ୍ୟ ରହିଥିଲା। ସେହିପରି ଏହି ସମ୍ମିଳନୀରେ ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା ମାଣ୍ଡିଆ। ଚଳିତ ଥର ସାରା ବିଶ୍ୱ ପାଳନ କରୁଛି ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷ। ଆଉ ଓଡ଼ିଶାର ମାଣ୍ଡିଆକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମ ରାଜ୍ୟରୁ ଦୁଇ ଜଣ ଆଦିବାସୀ ମହିଳା ମାଣ୍ଡିଆ ଚାଷୀ ସୁବାସା ମହନ୍ତ ଏବଂ ରାଇମତି ଘେଉରିଆ ସେମାନଙ୍କର ଅନୁଭୂତି ବଖାଣିଥିଲେ। ଫଳରେ ମାଣ୍ଡିଆ ଉତ୍ପାଦନର ପ୍ରମୁଖ ରାଜ୍ୟ ଓଡ଼ିଶା ହୋଇଥିବା ଗୁରୁତ୍ୱକୁ ଏହା ପ୍ରତିପାଦିତ କରିଥିଲା। ଅନ୍ୟପଟେ G20 ଶିଖର ସମ୍ମିଳନୀରେ ବିଦେଶୀ ଅତିଥିଙ୍କୁ ଓଡ଼ିଶାର ବିଭିନ୍ନ ଉତ୍ପାଦ ଓ ସାମଗ୍ରୀ ସମ୍ପର୍କରେ ଅବଗତ କରିବା ପାଇଁ ପ୍ରଗତି ମଇଦାନର ଅନ୍ତର୍ଜାତୀୟ ମିଡିଆ ସେଣ୍ଟର ନିକଟରେ ଥିବା ହଲ୍ ନମ୍ବର 3ରେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ଓଡ଼ିଶାର ଷ୍ଟଲ୍। ସେଠାରେ ରାଜ୍ୟର ବିଭିନ୍ନ କାରୁକାର୍ଯ୍ୟ ଓ ସାମଗ୍ରୀକୁ ପ୍ରଦର୍ଶିତ କରାଯାଇଥିଲା।
ରାତ୍ରିର ଯେଉଁ ନୈଶ୍ୟ ଭୋଜି ଥିଲା ରାଷ୍ଟ୍ରପତିଙ୍କର, ସେଥିରେ ମଧ୍ୟ ଆମେ ସ୍ପେଶିଆଲାଇଜେସନ୍ ଦେଖିଥିଲୁ। ଭାରତର ସ୍ପେଶିଆଲ ଯେଉଁ ନନଭେଜ୍ ନୁହଁ, ସମ୍ପୂର୍ଣ୍ଣ ଶାକାହାରୀ ଖାଦ୍ୟ, 400 ପ୍ରକାର ଖାଦ୍ୟ ଭିତରେ ଆମ ଓଡ଼ିଶାର ଶ୍ରୀ ଅନ୍ନ ଆମେ କହିବା ବା ମିଲେଟ୍ ସ୍ଥାନ ପାଇଥିଲା। ଠିକ୍ ସେହିପରି ଅନ୍ୟାନ୍ୟ ସବୁ ରାଜ୍ୟକୁ ଗୁରୁତ୍ୱ ଦିଆଯାଇ ସମସ୍ତ ପ୍ରକାରର ପାରମ୍ପରିକ ଏବଂ ଦେଶୀ ଖାଦ୍ୟ ସ୍ଥାନ ପାଇଥିଲା। ତେଣୁ।
ତେବେ G20 ଶିଖର ସମ୍ମିଳନୀକୁ ସଫଳ ରୂପେ ଆୟୋଜନ କରିବାରେ ଯେଉଁ କେତେଜଣ ଓଡ଼ିଆଙ୍କ ଭୂମିକା ରହିଥିଲା, ସେମାନଙ୍କ ମଧ୍ୟରେ ସବୁଠାରୁ ପ୍ରମୁଖ ଭୂମିକା ରହିଥିଲା ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ରଙ୍କର। ଡକ୍ଟର ମିଶ୍ର G20 ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତି ସହ ଜଡ଼ିତ ସମନ୍ୱୟ କମିଟିର ଅଧ୍ୟକ୍ଷ ରୂପେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ସେହିପରି ଦିଲ୍ଲୀ ବିକାଶ ପ୍ରାଧିକରଣ ଉପାଧ୍ୟକ୍ଷ ତଥା ହିମାଚଳ ପ୍ରଦେଶ କ୍ୟାଡରର ଓଡ଼ିଆ IAS ଅଧିକାରୀ ସୁଭାଶିଷ ପଣ୍ଡାଙ୍କ କାର୍ଯ୍ୟ ମଧ୍ୟ ପ୍ରଶଂସନୀୟ ରହିଥିଲା। ତାଙ୍କ ପ୍ରୋତ୍ସାହନରେ ଦିଲ୍ଲୀରେ ସ୍ୱଚ୍ଛତା ଅଭିଯାନ ସହ ଅନେକ ଆଖିଦୃଶିଆ ୱାଟର ଫାଉଣ୍ଡେସନ ସ୍ଥାପନ କରାଯାଇଥିଲା। ରାଜଧାନୀ ଦିଲ୍ଲୀର ବିବିଧତାକୁ ଦର୍ଶାଇ ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ପ୍ରତିମୂର୍ତ୍ତି ଲଗାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହାଫଳରେ ଖ୍ୟାତନାମା ଓଡ଼ିଆ ସ୍ଥପତି ପଦ୍ମଭୂଷଣ ସୁଦର୍ଶନ ସାହୁଙ୍କ ଦ୍ୱାରା ତିଆରି ଅନେକ ପ୍ରତିମୂର୍ତ୍ତି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଶୋଭା ପାଇଥିଲା। ଶିଖର ସମ୍ମିଳନୀ ପୂର୍ବରୁ ଆୟୋଜିତ ବୈଠକଗୁଡ଼ିକରେ ଆର୍ଥିକ ପ୍ରସଙ୍ଗରେ କେନ୍ଦ୍ର ଅର୍ଥନୀତି ନିର୍ମଳା ସୀତାରାମନଙ୍କ ସହିତ Reserve Bank of India Governor Shaktikanta Das ଭାରତର ପକ୍ଷକୁ ଜୋରସୋରରେ ଉପସ୍ଥାପନ କରିଥିଲେ। ସେହିଭଳି ପୂର୍ବତନ ବୈଦେଶିକ ବ୍ୟାପାର ସଚିବ Amarendra Khatua G20 trade and investment ଗୋଷ୍ଠୀର ବିଭିନ୍ନ ଆଲୋଚନାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବ ଅରୁଣ ସାହୁ G20 ଶିଖର ସମ୍ମିଳନୀରେ ୟୁରୋପୀୟ ସଂଘର ସଦସ୍ୟମାନଙ୍କ ସହ ବିଚାର ବିମର୍ଶ ପ୍ରକ୍ରିୟାରେ ସାମିଲ ଥିଲେ। ଶିଖର ସମ୍ମିଳନୀ ଅବସରରେ ଓଡ଼ିଶାର ସାଂସ୍କୃତିକ ଝଲକ ମଧ୍ୟ ବିଶ୍ୱ ନେତାଙ୍କୁ ମୁଗ୍ଧ କରିଥିଲା। ବଡ଼ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଗୀତ ନ ବାଜିଲେ ସେହି କାର୍ଯ୍ୟକ୍ରମ ଅଧୁରା ଲାଗିବନି। ସେଥିପାଇଁ ତ G20 ଶିଖର ସମ୍ମିଳନୀରେ ସମସ୍ତଙ୍କ ଦିଲ୍ ଜିତିଥିଲା ଡାଲଖାଇ ଗୀତ। ବିଦେଶୀ ଅତିଥିଙ୍କୁ ସ୍ୱାଗତ କରିବା କ୍ରମରେ ସମ୍ବଲପୁରୀ ଲୋକନୃତ୍ୟ ଡାଲଖାଇ ପରିବେଷଣ କରାଯାଇଥିଲା। ଆଉ ଏହି ଗୀତର ତାଳେ ତାଳେ ନାଚିଥିଲେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ନିର୍ଦ୍ଦେଶକ Kristalina Georgieva. Bureau report, News 18 Odia.
ପୂର୍ବରୁ ଭାଇରାଲ ଓ ଚର୍ଚ୍ଚା ହେଉଥିଲା, ଏବେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଆଉ ଚର୍ଚ୍ଚା ହେଉଛି ମୋଦି ମେଲୋନି କେମିଷ୍ଟ୍ରିକୁ ନେଇ, ଚର୍ଚ୍ଚା ହେଉଛି ଉଭୟ ନେତାଙ୍କର ଫଟୋ ଓ ଭିଡିଓକୁ ନେଇ। କାହିଁକି ହେଉଛି ଚର୍ଚ୍ଚା ଓ କିଏ ସେ ମେଲୋନି, ଦେଖନ୍ତୁ ଏ ରିପୋର୍ଟରେ।
କାହିଁକି ସେମାନଙ୍କୁ ନେଇ ଚର୍ଚ୍ଚା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏ ସୁନ୍ଦରୀ ମହିଳା ଜଣଙ୍କ କିଏ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏହି ମହିଳାଙ୍କ କେମିଷ୍ଟ୍ରିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। G20 ସମ୍ମିଳନୀରେ ବି ଉଭୟଙ୍କୁ ଦେଖିବାକୁ ମିଳିଥିଲା। କୋଣାର୍କ ଚକ୍ର ସାମ୍ନାରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱ ନେତାଙ୍କୁ ସ୍ୱାଗତ କରୁଥିଲେ, ଆଉ ସେହି ସମୟରେ ସେହି ଲେଡି ମଧ୍ୟ ଆସିଥିଲେ, ଆଉ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ମଧ୍ୟ କରିଥିଲେ ସ୍ୱାଗତ। ମୋଦି ହ୍ୟାଣ୍ଡସେକ୍ କରିବା ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା କଥାବାର୍ତ୍ତା, ଆଉ ତାପରେ ଜୋରଦାର ହସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେହି ସୁନ୍ଦରୀ ମହିଳା। କେବଳ ଏତିକି ନୁହେଁ, ହ୍ୟାଣ୍ଡସେକ୍ କରିବା ସହ ମହିଳା ଜଣକ ମୋଦିଙ୍କ ଡାହାଣ ହାତକୁ ମଧ୍ୟ ସ୍ନେହରେ ଛୁଇଁଥିଲେ। ଦେଖନ୍ତୁ ଏ ଚିତ୍ର। ଜର୍ଜିଆ ମେଲୋନି ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। 46 ବର୍ଷୀୟ ମେଲୋନିଙ୍କ ସହ କାହିଁକି ଭାଇରାଲ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଚିତ୍ର? G20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ସେ ଦିଲ୍ଲୀ ଆସିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଯେତେବେଳେ ସ୍ୱାଗତ କଲେ, ସେହି ସମୟର ଫଟୋ ଓ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତ ଏହା ପ୍ରଥମ ଥର ପାଇଁ ନୁହେଁ, ବରଂ ଏହା ପୂର୍ବରୁ ମେଲୋନି ଭାରତ ଆସିସାରିଛନ୍ତି। ଆଉ ହାଇଦ୍ରାବାଦ ହାଉସରେ ହୋଇଥିଲା ମୋଦି ମେଲୋନିଙ୍କ ସାକ୍ଷାତ। ସେହି ସମୟରେ ମଧ୍ୟ ଉଭୟଙ୍କ ଫଟୋ ଖୁବ୍ ଭାଇରାଲ ହୋଇଥିଲା। ତେବେ ଜର୍ଜିଆ ମେଲୋନି ସବୁଠୁ ଯୁବ ପ୍ରଧାନମନ୍ତ୍ରୀ ହେବା ସହ ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। 1977 ମସିହା ଜାନୁଆରୀ 15 ତାରିଖରେ ରୋମରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କ ପିତା ଥିଲେ ବାମପନ୍ଥୀ ଚିନ୍ତାଧାରାର ବ୍ୟକ୍ତି, କିନ୍ତୁ ସେ ଜର୍ଜିଆ 1 ବର୍ଷ ହୋଇଥିବା ସମୟରେ ପରିବାର ଛାଡ଼ି ପଳାଇଥିଲେ। ତାଙ୍କ ମା ଆନ୍ନା ପାରତୋର ହେଉଛନ୍ତି ଜଣେ ସାହିତ୍ୟିକ। ଏହା ବ୍ୟତୀତ ଏରିନା ନାମକ ଜର୍ଜିଆଙ୍କ ଜଣେ ଭଉଣୀ ମଧ୍ୟ ଅଛନ୍ତି। ତାଙ୍କୁ ସେ ଖୁବ୍ ପସନ୍ଦ କରନ୍ତି। ମାତ୍ର 15 ବର୍ଷ ବୟସରେ ଜର୍ଜିଆ ଇଟାଲୀର ସୋସିଆଲିଷ୍ଟ ଆନ୍ଦୋଳନର ଯୁବଗୋଷ୍ଠୀରେ ସାମିଲ ହୋଇଥିଲେ। ସେ ଜଣେ ଦକ୍ଷିଣପନ୍ଥୀ ରାଷ୍ଟ୍ରବାଦୀ ବିଚାରଧାରାର ନେତା। ମୁସୋଲିନିଙ୍କୁ ସେ ଜଣେ ଜଟିଳ ବ୍ୟକ୍ତି କୁହନ୍ତି। G20 ସମ୍ମିଳନୀରେ ମଧ୍ୟ ସେ ଏଥର ଯୋଗ ଦେଇଥିଲେ, ଆଉ ସେଠାରେ ପିଏମ୍ ମୋଦିଙ୍କ ସହ ତାଙ୍କର ଫଟୋ ଓ ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ମୋଦି ମେଲୋନି ସାକ୍ଷାତ ହୋଇଥିଲା। ସେହି ସମୟରେ ମଧ୍ୟ ଉଭୟଙ୍କ ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା। Bureau report, news 18 Odia.
ମୋଦିଙ୍କ ଦୂରଦୃଷ୍ଟି ଓ ଭାରତର ସଂସ୍କୃତି ପରମ୍ପରାକୁ ନେଇ ତମାମ ବିଶ୍ୱରେ ଏବେ ଚର୍ଚ୍ଚା। G20 ସମ୍ମିଳନୀର ଆୟୋଜନ କରି ଭାରତ ସାରା ଦୁନିଆର ଦିଲ ଜିତିନେଲା। ଆଉ ଏଭଳି ଏକ ବିଶାଳ ସମ୍ମିଳନୀର ଆୟୋଜନ କରି ସାରା ବିଶ୍ୱକୁ ଭାରତ ଦେଖାଇଦେଲା ଯେ ବସୁଧୈବ କୁଟୁମ୍ବକମ୍ ବାସ୍ତବରେ କେମିତି ଓ ଏହାର ପ୍ରଭାବ କେତେ ଶକ୍ତିଶାଳୀ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।